କୌଣସି ବ୍ୟକ୍ତି ଜୀବନରେ କଷ୍ଟ ଅଥବା ସମସ୍ୟା ଚାହାନ୍ତି ନାହିଁ। ଆପଣଙ୍କର ମଧ୍ୟ ନ ଚାହିଁବା ସ୍ୱାଭାବିକ। କିନ୍ତୁ ଜୀବନର ଲକ୍ଷଣ ଯାହା ଆମକୁ ବୁଝିବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ ଯଦି ଆପଣଙ୍କର ଜୀବନ ଦୁଃଖ, କଷ୍ଟ, ସମସ୍ୟା ଭିତରେ ଗତି କରିଛି, ଆଗକୁ କ'ଣ ସେମିତି ହେବ ନାହିଁ କି? ତେଣୁ ବୁଦ୍ଧିମତାର ପରିଚୟ ହେଲା ଯେ ସେସବୁ ପାଇଁ ପ୍ରସ୍ତୁତ ରହିବା। ପ୍ରାର୍ଥନାମୟ ଜୀବନଯାପନ କରି ଏହିଭଳି ଚିନ୍ତନ କରିବା ଦ୍ୱାରା ବଞ୍ଚିବା ସୁଖମୟ ହୋଇଥାଏ। କାନ୍ଦ, କ୍ଷମା କର, ଶିଖ, ଆଗକୁ ବଢ଼। ତୁମର ଲୁହରେ ତୁମର ଭବିଷ୍ୟତର ସୁଖର ମଞ୍ଜିକୁ ପାଣି ଦିଅ। ଆମକୁ ଅପେକ୍ଷା କରୁଥିବା ଜୀବନ ପାଇବାକୁ ହେଲେ ଆମେ ଯୋଜନା କରିଥିବା ଜୀବନକୁ ଛାଡ଼ିବାକୁ ପ୍ରସ୍ତୁତ ହେବା ଆବଶ୍ୟକ। ଭଲ ସମୟ ସମସ୍ତଙ୍କ ପାଇଁ ଆସେ। ଅପେକ୍ଷା କରିବା ହିଁ ମୂଳ ଚାବିକାଠି। ଈଶ୍ୱରଙ୍କ ଦରବାରରେ କାହା ପାଇଁ ଅନ୍ୟାୟ ହୁଏ ନାହିଁ। ଏହି ମର୍ମକୁ ବୁଝିପାରି ଜୀବନ ପଥରେ ଆଗେଇବା ଉଚିତ। ସମୟ ସବୁକିଛି ପରିବର୍ତ୍ତନ କରିଦେଇଥାଏ। ଧୈର୍ଯ୍ୟର ସହ ପରିସ୍ଥିତି ସହିତ ଲଢ଼ନ୍ତୁ, ଦେଖିବେ ସମୟ ଆପଣଙ୍କୁ ଏକ ସୁନ୍ଦର ଉପହାର ଭେଟିଦେବ। ସବୁକିଛି ସହୁଥିବା ଲୋକ କେବେ ବି ବୋକା ହୋଇନଥାନ୍ତି, କାହିଁକି ନା ତାଙ୍କ ଜିଭ ଉପରେ ସଂସ୍କାରର ଲଗାମ ଲାଗିଥାଏ। ନହେଲେ ଯିଏ ଶୁଣିପାରେ ସିଏ ଶୁଣାଇ ମଧ୍ୟ ପାରେ। ଯିଏ ଆମକୁ ପ୍ରତ୍ୟେକ କାର୍ଯ୍ୟରେ ବିନା କାରଣରେ ବିରୋଧ କରେ, ଆମକୁ ସମାଲୋଚନା କରେ, ସେ ଆମର ପ୍ରକୃତ ବନ୍ଧୁ ନୁହେଁ। ପ୍ରକୃତ ବନ୍ଧୁ ତ ସିଏ ହୋଇଥାଏ ଯିଏ ଆମ ନୀରବତାର ଶବ୍ଦକୁ ଅନୁଭବ କରିପାରୁଥାଏ। ଯିଏ ପକ୍ଷୀ ଭଳି ଦାନା ପାଣି ଖାଇ ଫୁର୍କିନା ଉଡ଼ିଯାଏ, ତାଙ୍କ ସହ ବନ୍ଧୁତା କରନ୍ତୁ ନାହିଁ। ବନ୍ଧୁତା ସେଇମାନଙ୍କ ସହ ରଖନ୍ତୁ ଯେଉଁମାନେ ପାଣି ଓ ମାଛ ଭଳି ଉଭୟ ଉଭୟଙ୍କର ସୁଖ ଦୁଃଖରେ ସାଥୀ ହୋଇ ରୁହନ୍ତି। କୋଇଲାକୁ ଯେତେ କ୍ଷୀରରେ ଧୋଇଲେ ବି ତା ରଙ୍ଗରେ କେବେ ବି ପରିବର୍ତ୍ତନ ଆସିନଥାଏ। ଠିକ୍ ସେମିତି ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ସେମାନଙ୍କୁ ଯେତେ ନିଜର କଲେ ମଧ୍ୟ ସେମାନେ ନିଜର ହୋଇପାରନ୍ତି ନାହିଁ। ଯଦି ମଣିଷ କିଛି ଭୁଲ କରୁଛି, ତାଙ୍କୁ ଗାଳି କରିବା ପରିବର୍ତ୍ତେ ତାଙ୍କୁ ବୁଝାଅ। ଗାଳି କଲେ ମଣିଷ ଅଭିମାନ କରିବ ଓ ଚିଡ଼ଚିଡ଼ା ହେଇଯିବ। ବୁଝାଇଲେ ମଣିଷ କିଛି ଶିଖିବାକୁ ପାଇବ। ଯେବେ ମନ ଦୁଃଖରେ ଥାଏ, ସେତେବେଳେ ମଣିଷ ସେହି ଲୋକଟିକୁ ଖୋଜିଥାଏ ଯାହାକୁ ସେ ନିଜର ଭାବୁଥାଏ ଓ ତାକୁ ବିଶ୍ୱାସ କରୁଥାଏ। ଯଦି ମୋ ଖୁସିରେ କେହି କଷ୍ଟ ପାଉଛି, ମୋର ସେ ଖୁସି ଦରକାର ନାହିଁ। ଆଉ ଯଦି ମୋ କଷ୍ଟ ପାଇବାରେ କେହି ଖୁସି ହେଉଛି, ସେ ସବୁ କଷ୍ଟ ସହିବାକୁ ରାଜି ଅଛି। ଭଗବାନ ଦର୍ପଣ ପରି। ମୁହଁରେ କଳା ଲଗାଇ ତା ସାମ୍ନାକୁ ଗଲେ ଦର୍ପଣ କଳା ମୁହଁ ଦେଖାଇବ, ସଫା ମୁହଁକୁ ସଫା ଦେଖେଇବ। ଦର୍ପଣର କିଛି ଦୋଷ ନାହିଁ। ଠିକ୍ ସେମିତି ସତ୍କର୍ମର ଫଳ ସୁଖ ଓ ଅସତ୍କର୍ମର ଫଳ ଦୁଃଖ। ଏହା ଦର୍ପଣ ପରି ପ୍ରକୃତିର ନିୟମ। ତେଣୁ ଆମର କର୍ତ୍ତବ୍ୟ ନିଜକୁ ସର୍ବଦା ସତ୍କର୍ମରେ ପ୍ରବୃତ୍ତ କରିବା। ସଫଳତା ଗୋଟିଏ ଦିନରେ ମିଳିବନି, କିନ୍ତୁ ଗୋଟିଏ ଦିନ ନିଶ୍ଚୟ ମିଳିବ। ସଫଳ ହେବାକୁ ଚାହୁଁଥିବା ବ୍ୟକ୍ତି ନିଜ କାମ କରିବାର ଶୈଳୀ ପରିବର୍ତ୍ତନ କରିବା ଉଚିତ, ଚିନ୍ତାଧାରା ନୁହେଁ। ଜିତିବାର ଉଦ୍ଦେଶ୍ୟ କାହାକୁ ପରାସ୍ତ କରିବା ନୁହେଁ, ଏହାର ଉଦ୍ଦେଶ୍ୟ ତୁମେ ହାସଲ କରିବା। ଯାହାର ଭଗବାନଙ୍କ ଉପରେ ଭରସା ଓ ନିଜ ଉପରେ ବିଶ୍ୱାସ ଅଛି, ତାକୁ ସଂସାରରେ କୌଣସି ବି ସ୍ଥିତି ବିଚଳିତ କରିପାରିବ ନାହିଁ। ମଣିଷ ଯେତେ ବି ଆତ୍ମଗର୍ବୀ ଆଉ ଶକ୍ତିଶାଳୀ ହେଇଥାଉ ନା କାହିଁକି, ଶରୀରରୁ ପ୍ରାଣ ଗଲାବେଳେ ପ୍ରାଣକୁ କେହି ଅଟକେଇ ପାରନ୍ତି ନାହିଁ। ତାହେଲେ ଅଯଥା ଗର୍ବ କରି ଲାଭ କ'ଣ? ଅନ୍ଧକାରମୟ ଗୃହରେ ପ୍ରଦୀପ ପରି ବିବେକ ହିଁ ମନୁଷ୍ୟର ପଥ ପ୍ରଦର୍ଶକ ହୋଇଥାଏ। ନିନ୍ଦାରେ ବିଚଳିତ ହୋଇ କେବେ ନିଜର ଲକ୍ଷ୍ୟ ଛାଡ଼ନ୍ତୁ ନାହିଁ, କାହିଁକି ନା ଥରେ ସଫଳତା ପାଇଗଲେ ନିନ୍ଦା କରୁଥିବା ଲୋକର ବି ମତ ବଦଳିଯାଏ। ଯଦି ଜୀବନରେ ଆଗକୁ ଯିବାକୁ ଚାହୁଁଛନ୍ତି, ତାହେଲେ ସମୟ ସହିତ ନିଜକୁ ପରିବର୍ତ୍ତନ କରନ୍ତୁ। ନହେଲେ ବୟସ ଚାଲିଯିବ, ରାସ୍ତା ବି ସରିଯିବ, ଆଉ ଭବିଷ୍ୟତ ସେଇଠି ଅଟକି ଯାଇଥିବ। ପ୍ରେମ ଏକ ଅନନ୍ୟ ଅନୁଭବ। ଏହାର ଆକ୍ଷରିକ ବର୍ଣ୍ଣନା ସମ୍ଭବ ନୁହେଁ। ତେବେ କୁହାଯାଏ ଯେ ପ୍ରେମର ଅନୁଭବ ସମସ୍ତଙ୍କ ପାଇଁ ସମାନ। ଧନ ଥିଲେ ଦାରିଦ୍ର୍ୟର ଭୟ, ଜ୍ଞାନ ଥିଲେ ଅଜ୍ଞାନର ଭୟ, ସର୍ବୋପରି ଦେହ ଥିଲେ ମୃତ୍ୟୁର ଭୟ।
କିନ୍ତୁ ଯେଉଁ ବ୍ୟକ୍ତି ସର୍ବସ୍ୱ ତ୍ୟାଗ କରିଛି, ତାହାର କୌଣସି ଭୟ ନଥାଏ। ଯଦି ଜଣେ ନାରୀକୁ ସରଳ ଭାଷାରେ ବର୍ଣ୍ଣନା କରିବାକୁ କୁହାଯାଏ, ନାରୀମାନେ ଧୂପକାଠି, ଯାହାର ଭିତରେ ଅଗ୍ନି ଅଛି, ସହନଶୀଳତା ଅଛି, ନମ୍ରତା ଅଛି, ଯିଏ ନିଜକୁ ଧୀରେ ଧୀରେ ଜଳାଇ ସମାଜକୁ ଆଉ ନିଜ ପରିବାରକୁ ସୁଗନ୍ଧିତ କରିଥାନ୍ତି। ଭଗବାନ ସର୍ବତ୍ର ବ୍ୟାପ୍ତ ଥିଲେ ମଧ୍ୟ କିଛି ସ୍ଥାନରେ ତାଙ୍କର ବିଭୂତି ପ୍ରକଟିତ ହୋଇଥାଏ। ଯେମିତି ଆମର ପ୍ରତିଛବି ସର୍ବତ୍ର ଥିଲେ ମଧ୍ୟ ଦର୍ପଣରେ ହିଁ ଦେଖାଯାଏ। ମନ୍ଦିରକୁ ଗଲେ ଯେମିତି ଆମର ଭାବନାରେ ପରିବର୍ତ୍ତନ ହୋଇଥାଏ, ସେମିତି ତୀର୍ଥକ୍ଷେତ୍ର ଗମନ କଲେ ମଧ୍ୟ ତାହାର ଫଳ ମିଳିଥାଏ। ଯାହାର ଯେମିତି ଶ୍ରଦ୍ଧା, ତାହାର ସେମିତି ଫଳ। ତୁମର ପ୍ରଥମ ବିଜୟ ପରେ ବିଶ୍ରାମ ନିଅ ନାହିଁ, କାହିଁକି ନା ଯଦି ଦ୍ୱିତୀୟରେ ଅସଫଳ ହେବ, ତେବେ ଲୋକ କହିବେ ତୁମର ପ୍ରଥମ ବିଜୟ ଏକ ଭାଗ୍ୟର ଖେଳ ଥିଲା। ଦୁନିଆରେ ସେହି ଲୋକମାନେ ସବୁବେଳେ ସଫଳ ହୋଇଥାନ୍ତି ଯାହାର ନିଜ ଉପରେ ଭରସା ଥାଏ। ଜୀବନରେ ସବୁ ଲଢ଼େଇ ଏକା ହିଁ ଲଢ଼ିବାକୁ ପଡ଼ିବ, କାରଣ ଅନ୍ୟମାନେ କେବଳ ସାନ୍ତ୍ୱନା ଦେବେ, କିନ୍ତୁ ପାଖରେ କେହି ଛିଡ଼ା ହେବେ ନାହିଁ। ଜୀବନ ଏକ କଠିନ ପରୀକ୍ଷା। ଅତ୍ୟଧିକ ଲୋକ ଏହି ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଥାନ୍ତି, କାହିଁକି ନା ସେମାନେ ଅନ୍ୟମାନଙ୍କୁ ଅନୁକରଣ କରିଥାନ୍ତି ଆଉ ଏହା ଜାଣିନଥାନ୍ତି ଯେ ଏଠି ସମସ୍ତଙ୍କର ପ୍ରଶ୍ନପତ୍ରର ସେଟ୍ ଅଲଗା ଅଲଗା। ଜୀବନରେ କେବେ କାହାକୁ ଅଦରକାରୀ ଭାବନ୍ତୁ ନାହିଁ, କାହିଁକି ନା ଭଗବାନ କାହାକୁ ବିନା କାରଣରେ କେବେ ବି ଏ ଘୋର ମାୟା ସଂସାରକୁ ପଠାନ୍ତି ନାହିଁ। କଠିନ ରାସ୍ତା ଦେଖି କେବେ ଡରନ୍ତୁ ନାହିଁ, କାହିଁକି ନା କଠିନ ରାସ୍ତାର ଶେଷ ସବୁବେଳେ ଏକ ସୁନ୍ଦର ଲକ୍ଷ୍ୟସ୍ଥଳରେ ହୋଇଥାଏ। ଯାହାର କ୍ଷତି ସହିବାର ଶକ୍ତି ଅଛି, ସେ ହିଁ କେବଳ ଲାଭ ପାଇପାରିବ। ତାହା ବ୍ୟବସାୟ ହେଉ କିମ୍ବା ସମ୍ପର୍କ ହେଉ ଅବା କୌଣସି ଯୁଦ୍ଧ ହେଉ। ହଜାରେ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବା ବଡ଼ କଥା ନୁହେଁ, ବଡ଼ କଥା ଗୋଟିଏ ସମ୍ପର୍କକୁ ଆଜୀବନ ତୁଲେଇବା। ସମ୍ମାନ ଏଭଳି ଗୋଟିଏ ଜିନିଷ, ଯଦି ଆପଣ ପାଇବାକୁ ଚାହୁଁଛନ୍ତି ତାହେଲେ ପ୍ରଥମେ ଦେବା ଶିଖନ୍ତୁ। ଏଇ ଦୁନିଆରେ ଗୋଟିଏ ହାତରେ ତାଳି ବାଜେ ନାହିଁ, ଦୁଇଟି ହାତର ଆବଶ୍ୟକତା ହୋଇଥାଏ। ତୁମେ ନିଜେ ନିର୍ଦ୍ଦୋଷ ହୋଇ ଅନ୍ୟକୁ ଦୋଷୀ କରନା। ହୁଏତ ତମେ ଏ ଦୁନିଆ ଦାଣ୍ଡରେ ଦୋଷମୁକ୍ତ ହେଇପାର, କିନ୍ତୁ ଈଶ୍ୱରଙ୍କ ଦରବାରରେ ନୁହେଁ। ଜୀବନରେ ଆଗକୁ ଯିବାକୁ ହେଲେ ସମୟ ସହିତ ନିଜକୁ ବଦଳାଇବାକୁ ପଡ଼ିବ। ଆଧ୍ୟାତ୍ମିକ ସାଧନାର ଏକମାତ୍ର ଲକ୍ଷ୍ୟ ହେଲା ମନୁଷ୍ୟ ଭିତରେ ଥିବା ଗର୍ବକୁ ନାଶ କରିବା। ଯଦି କୌଣସି ସାଧନାର ଏହି ଦୃଷ୍ଟି ନାହିଁ, ତାହେଲେ ତାହା ଆଧ୍ୟାତ୍ମିକ ହୋଇପାରିବ ନାହିଁ। ଈଶ୍ୱରଙ୍କୁ ମନୁଷ୍ୟ ଯେତେ ବୁଝେ, ସେତେ ତାହାର ଗର୍ବ କମିଯାଏ। ତେଣୁ ମୋର ଗର୍ବର ପରିମାଣକୁ ଦେଖି ମୁଁ କହିପାରିବି ଆଧ୍ୟାତ୍ମିକ ସାଧନାର କେଉଁ ସ୍ତରରେ ମୁଁ ଅଛି। ଯାହାର ଭଗବାନଙ୍କ ଉପରେ ଭରସା ଓ ନିଜ ଉପରେ ବିଶ୍ୱାସ ଅଛି, ତାକୁ ସଂସାରର କୌଣସି ବି ସ୍ଥିତି ବିଚଳିତ କରିପାରିବ ନାହିଁ। କଲରା ପାଟିକୁ ପିତା ଲାଗେ, କିନ୍ତୁ ଶରୀର ପାଇଁ ବହୁତ ହିତକର। ସେହିପରି ଗୁରୁଜନଙ୍କ ଗାଳି କାନକୁ ଖରାପ ଲାଗେ, ହେଲେ ଜୀବନରେ ଆମ ପାଇଁ ବହୁତ ହିତକର। କେହି ପଛକୁ ଯାଇ ଏକ ନୂତନ ଆରମ୍ଭ କରିପାରିବେ ନାହିଁ, କିନ୍ତୁ ଆଜିଠାରୁ ଆରମ୍ଭ କରି ଏକ ନୂତନ ସମାପ୍ତି କରିପାରିବେ। କ'ଣ ଘଟିଛି ସେ ବିଷୟରେ ଚିନ୍ତା କରିବା ଅପେକ୍ଷା ପରବର୍ତ୍ତୀ ସମୟରେ କ'ଣ କରିବା ଉଚିତ ତାହା ଉପରେ ଧ୍ୟାନ ଦିଅନ୍ତୁ। ସ୍ୱାର୍ଥରେ ବନ୍ଧା ଏ ଦୁନିଆରେ ଜୀବନ ଥିବା ଯାଏ କେହି କେବେ ବୁଝନ୍ତି ନାହିଁ କେମିତି ବଞ୍ଚିଛି, କିନ୍ତୁ ମରିବା ଦିନ ସମସ୍ତେ ଅନ୍ୟକୁ ପଚାରନ୍ତି କେମିତି ମରିଲା। ଯାହା ପ୍ରାପ୍ତ ହୋଇଛି ତାହା ହେଉଛି ପର୍ଯ୍ୟାପ୍ତ। ଏଇ ଦୁଇଟି ଶବ୍ଦରେ ଲୁଚି ରହିଥିବା ସୁଖ ହେଉଛି ଅକଳନୀୟ। ଉତ୍ତମ କାର୍ଯ୍ୟ, ଉତ୍ତମ ଚିନ୍ତା, ଉତ୍ତମ ଲୋକଙ୍କ ସଂସ୍ପର୍ଶରେ ଆସନ୍ତୁ ଆଉ ନିଜର ବିଚାରଧାରାରେ ସଂଯମତା ରକ୍ଷା କରନ୍ତୁ। ଦେଖିବେ ପରମ ଶାନ୍ତି ମିଳିବ ଆଉ ଏହା ମଧ୍ୟ ଚିତ୍ତ ସନ୍ତୋଷର ମାଧ୍ୟମ ହୋଇଥାଏ। ସବୁ ଦାୟିତ୍ୱ ଠାରୁ ପରିବାରର ଦାୟିତ୍ୱ କିଛି ଅଲଗା ହୋଇଥାଏ, କାହିଁକି ନା ପରିବାରର ଦାୟିତ୍ୱ ଭାର ଆଗରେ ନିଜର ସ୍ୱପ୍ନ ସବୁ ଭାଙ୍ଗି ଯାଇଥାଏ। ଭୁଲ କରିଥିବା ଲୋକ ମହାନ ବ୍ୟକ୍ତି ମଧ୍ୟ ହୋଇପାରିଥାନ୍ତି, କିନ୍ତୁ ଧୋକା ଦେବା ଲୋକ ଆଜନ୍ମ ନୀଚ ହୋଇଥାନ୍ତି। ଭୁଲ କରିବା ପାପ ନୁହେଁ, କିନ୍ତୁ ଧୋକା ଦେବା ପାପ ଅଟେ। ତୁମେ ସେହି ଆଶା ଓ ବିଶ୍ୱାସରେ କାମ କରୁଥାଅ, ଜୀବନର ଗତି ବଦଳିବା ନିଶ୍ଚିତ। ପବନ କେବେ ହେଲେ ଗୋଟିଏ ଦିଗକୁ ବହୁନଥାଏ। ସେ ଜୀବନର କିଛି ମୂଲ୍ୟ ହିଁ ନଥାଏ ଯଦି ଅନ୍ୟର ଉପକାରରେ ନ ଆସେ।
ସେ ରୂପର କିଛି ମୂଲ୍ୟ ହିଁ ନଥାଏ ଯଦି ଗୁଣ ନଥାଏ। ସେ ବିଦ୍ୟାର କିଛି ମୂଲ୍ୟ ହିଁ ନଥାଏ ଯଦି ବିନମ୍ରତା ନଥାଏ। ସେ ଅସ୍ତ୍ରର କିଛି ମୂଲ୍ୟ ହିଁ ନଥାଏ ଯଦି ମନରେ ସାହସ ନଥାଏ। ସେ ଖାଦ୍ୟର କିଛି ମୂଲ୍ୟ ହିଁ ନଥାଏ ଯଦି ପେଟରେ ଭୋକ ନଥାଏ। ସେ ଧନର କିଛି ମୂଲ୍ୟ ହିଁ ନଥାଏ ଯଦି କାହାର ସାହାଯ୍ୟରେ ନ ଆସେ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।